Good evening everyone. ନବମ ଶ୍ରେଣୀର ଯେଉଁ ତୃତୀୟ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ବାମନର ହାତ ଓ ଆକାଶର ଚନ୍ଦ୍ର। ପ୍ରବନ୍ଧଟି ଏକ ସଂକେତଧର୍ମୀ ପ୍ରତୀକଧର୍ମୀ ଶୀର୍ଷକ ଅଟେ। ଏଇ ଯେଉଁ ଶୀର୍ଷକ ଗୋଟିଏ ପ୍ରତୀକଧର୍ମୀ ବା ସଂକେତଧର୍ମୀ ଶୀର୍ଷକ ଅଟେ। ଯେହେତୁ ଏଇ ଯେଉଁ ଶୀର୍ଷକ ରହିଛି ବାମନର ହାତ ଓ ଆକାଶର ଚନ୍ଦ୍ର, ଏଇ ଶୀର୍ଷକର ମାନେ ଗୋଟିଏ ଅର୍ଥ ନାହିଁ, ଦୁଇଟି ଅର୍ଥ ରହିଛି। ସେ ଦୁଇଟି ଅର୍ଥକୁ ବୁଝେଇବା ପାଇଁ ଏ ସମଗ୍ର ପ୍ରବନ୍ଧଟି ରଚନା କରାଯାଇଛି। ପ୍ରବନ୍ଧଟିର ଶୀର୍ଷକର ଦୁଇଟି ଅର୍ଥ ହେଲା, ପ୍ରଥମ ଅର୍ଥ ହେଲା ତାର ଯେଉଁଟା ଆକ୍ଷରିକ ଅର୍ଥ। ଆକ୍ଷରିକ ଅର୍ଥ ହେଲା ମାନେ ବାମନ ହୋଇ ଜହ୍ନକୁ ଛୁଇଁବାର ଚେଷ୍ଟା କରିବା ବୃଥା ପ୍ରୟାସ ବୋଲି ସେ କହିଛନ୍ତି। ମାନେ ତାହା ହେଉଛି ବୃଥା କଳ୍ପନା ବା ବୃଥା ପ୍ରୟାସ। ତାହା ଆକ୍ଷରିକ ଅର୍ଥ। ମାନେ ଯେଉଁ ବ୍ୟକ୍ତିର କୌଣସି ଯୋଗ୍ୟତା ନାହିଁ, ଶିକ୍ଷାଗତ ଯୋଗ୍ୟତା ନାହିଁ ବା ତାର ଆର୍ଥିକ ସ୍ୱଚ୍ଛଳତା ନାହିଁ, ଏବଂ ସେ ଯଦି ଚେଷ୍ଟା କରୁଛି ମାନେ ବିପୁଳ ସଫଳତା ପାଇବା ପାଇଁ, ଯେଉଁ ସଫଳତା ତାର ପରିକଳ୍ପନାର ବାହାରେ, ତାର ପରିକଳ୍ପନାର ସୀମା ବାହାରେ ରହିଛି, ସେଇ କଳ୍ପନାକୁ ସେ ଯଦି, ସେଇ କଥାକୁ ଯଦି ସେ କଳ୍ପନା କରୁଛି, ତାକୁ ଯଦି ପାଇବାକୁ ଚେଷ୍ଟା କରୁଛି, ତେବେ ସେ ଜାଗାରେ କୁହାଯାଇପାରିବ ଯେ ବାମନ ହୋଇ ଜହ୍ନକୁ ଛୁଇଁବାକୁ ଚେଷ୍ଟା କରୁଛି। ତାହା ହେଉଛି ଆକ୍ଷରିକ ଅର୍ଥ। କିନ୍ତୁ ତାର ପ୍ରକୃତ ଅର୍ଥ ହେଲା, ଜଣେ ବ୍ୟକ୍ତି ବିଭିନ୍ନ ପ୍ରତିକୂଳତା ସତ୍ତ୍ୱେ ତାର ଆର୍ଥିକ ଅନଟନ ଥାଇପାରେ, ତାର ଆର୍ଥିକ ସ୍ୱଚ୍ଛଳତା ନଥାଇପାରେ, କିନ୍ତୁ ତାର ଶିକ୍ଷାଗତ ଯୋଗ୍ୟତା ବି ଥାଇ ନପାରେ, କିନ୍ତୁ ସେ ବ୍ୟକ୍ତି ଯଦି ଉପଯୁକ୍ତ ଶିକ୍ଷା ପାଉଛି, ଉପଯୁକ୍ତ ପରିବେଶ ପାଉଛି, ଉପଯୁକ୍ତ ମାର୍ଗଦର୍ଶନ ପାଉଛି ଏବଂ ଜୀବନରେ ସେ ଯଦି ସଫଳ ହେଉଛି, ଜୀବନରେ ସେ ଯଦି ସଫଳ ହେଉଛି, ଜୀବନରେ ସେ ଯଦି ପ୍ରୟାସ କରୁଛି ଯେ ସେ ସଫଳ ହେବା ପାଇଁ ଏବଂ ତା ଲକ୍ଷ୍ୟ ପଥରେ ସେ ସଫଳ ହେଉଛି, ତା ଲକ୍ଷ୍ୟକୁ ପ୍ରାପ୍ତ କରୁଛି, ତେବେ ଆମେ କହିପାରିବା ବାମନ ହୋଇ ସେ ଜହ୍ନକୁ ଛୁଇଁ ପାରିଛି। ମାନେ ଗୋଟିଏ ବ୍ୟକ୍ତି ଯାର କି କୌଣସି ଯୋଗ୍ୟତା ନାହିଁ, ଶାରୀରିକ ଯୋଗ୍ୟତା ନାହିଁ, ତାର ଶିକ୍ଷାଗତ ଯୋଗ୍ୟତା ନାହିଁ, ତାର ଆର୍ଥିକ ସ୍ୱଚ୍ଛଳତା ନାହିଁ, ଯେଉଁ ପରିବେଶରେ ସେ ଜନ୍ମ ନେଇଛି ସେ ପରିବେଶ ମଧ୍ୟ ତାର ଅନୁକୂଳ ନୁହେଁ। ସେ ପରିବେଶରେ ସବୁ ମନେକର ସେଇ ପରିବେଶରେ ମାନେ ଅଶିକ୍ଷା ରହିଛି, କୁସଂସ୍କାର ରହିଛି, ଅନ୍ଧବିଶ୍ୱାସ ରହିଛି, ଯେଉଁ ପରିବେଶରେ ଲୋକମାନେ ନିରକ୍ଷର, ଅଶିକ୍ଷିତ, କୁସଂସ୍କାର, ଅନ୍ଧବିଶ୍ୱାସ ରହିଛି, ସେପରି ପରିବେଶରେ ସେ ଜନ୍ମ ନେଇଛି ଏବଂ ସେପରି ପରିବେଶରେ ସେ ନିଜେ ପୁଣି ସଂଗ୍ରାମ କରିଛି, ନିଜ ସହିତ ଲଢ଼େଇ କରିଛି ଏବଂ ଲଢ଼େଇ କରିକି ସେ ଯେତେବେଳେ ମାନେ ଲଢ଼େଇ କରି ସାରିଲା ପରେ ଯେତେବେଳେ ସେ ମାନେ ଜିତି ଯାଉଛି, ମାନେ ଯେତେବେଳେ ସେ ଜୀବନରେ ସଫଳ ହେଉଛି, ସେତେବେଳେ ଆମେ କହିପାରିବା ଯେ ବାମନ ହୋଇ ସେ ଜହ୍ନକୁ ଛୁଇଁ ପାରିଛି। ଏହା ହେଉଛି ପ୍ରବନ୍ଧର ଶୀର୍ଷକର ଦୁଇଟି ଅର୍ଥ। ଗୋଟିଏ ହେଉଛି ଆକ୍ଷରିକ ଅର୍ଥ, ଅନ୍ୟଟି ହେଉଛି ପ୍ରକୃତ ଅର୍ଥ। ତ ପ୍ରାବନ୍ଧିକ ରହିଛନ୍ତି ଗୋଦାବରୀଶ ମିଶ୍ର। ତ ତାଙ୍କ ଜୀବନରେ ସେ ମାନେ ଯେଉଁଟା ଦ୍ୱିତୀୟ ଅର୍ଥ ଯେଉଁଟା ଆମେ ପଢ଼ିଲା, ଯେଉଁଟାକି ତାର ପ୍ରକୃତ ଅର୍ଥ, ସେଇ ଅର୍ଥଟି ତାଙ୍କ ଜୀବନରେ ପ୍ରତିପାଦିତ ହେଇଛି। ମାନେ ସେ ଜୀବନରେ ଏମିତି ଗୋଟିଏ ପରିବାରରେ ଜନ୍ମ ନେଇଛନ୍ତି ଯେଉଁଠି ଶିକ୍ଷା ଦୀକ୍ଷାର ସେତେଟା ସୁବିଧା ନଥିଲା, ସେଇ ପରିବେଶରେ ସେଇ ଗାଁରେ କୌଣସି ସୁବିଧା ସୁଯୋଗ ନଥିଲା, କିନ୍ତୁ ସେ ଜୀବନରେ ଅନେକ ପରିଶ୍ରମ କରିଛନ୍ତି, ଅନେକ କଷ୍ଟ ସହିଛନ୍ତି, ଭୋକ ଉପାସରେ ରହିଛନ୍ତି ଏବଂ ଶେଷରେ ସେ ଶିକ୍ଷା ଅର୍ଜନ କରିଛନ୍ତି। ଶିକ୍ଷା ଅର୍ଜନ କରି ଭବିଷ୍ୟତରେ ଜଣେ ମହାପୁରୁଷ ପାଲଟିଛନ୍ତି। ତ ତାଙ୍କ ଜୀବନର ଯେଉଁ ସବୁ ସଂଘର୍ଷର ଯେଉଁ ସବୁ କାହାଣୀ, ତାକୁ ସେ ବିଭିନ୍ନ ଦୃଷ୍ଟାନ୍ତ ମାଧ୍ୟମରେ ଲେଖିବାକୁ ଚେଷ୍ଟା କରିଛନ୍ତି। ଗୋଦାବରୀଶ ମିଶ୍ର ଆଗରୁ ମୁଁ କହିସାରିଛି, ଓଡ଼ିଆ ସାହିତ୍ୟ ଯୁଗରେ ଦୁଇ ଜଣ ଗୋଦାବରୀଶ ରହିଛନ୍ତି। ଜଣେ ହେଉଛନ୍ତି ଗୋଦାବରୀଶ ମିଶ୍ର, ଜଣେ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ର ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର ବାଣପୁର ଭଗବତୀ ନିକଟସ୍ଥ କୁମାରଙ୍ଗ ଶାସନରେ ସେ ଜନ୍ମଗ୍ରହଣ କରିଛନ୍ତି ଏବଂ ଗୋଦାବରୀଶ ମିଶ୍ର ସିଏ ଜନ୍ମ ହୋଇଛନ୍ତି ପୁରୀ ଜିଲ୍ଲାରେ। ପୁରୀ ଜିଲ୍ଲାରେ ସେ ଜନ୍ମ ହୋଇଛନ୍ତି। ସତ୍ୟବାଦୀ ଗୋଷ୍ଠୀର ଜଣେ ବଳିଷ୍ଠ ସାରସ୍ୱତ ସାଧକ ହେଉଛନ୍ତି ଗୋଦାବରୀଶ ମିଶ୍ର, ପୁରୀ ଜିଲ୍ଲାର, ଯିଏକି ଗୋପବନ୍ଧୁ ଦାସଙ୍କ ସହିତ ସହଯୋଗୀ ହେଇଛନ୍ତି। ସେଇଠି ସେ ଛାତ୍ର ବି ରହିଛନ୍ତି। ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ସେ ନିଜର ସ୍ୱାଭିମାନ ବଜାୟ ରଖିଛନ୍ତି। ଦାରିଦ୍ର୍ୟ ବିରୋଧରେ ସଂଗ୍ରାମ କରି ଉଚ୍ଚତର ଡିଗ୍ରୀ ହାସଲ କରିଥିଲେ ହେଁ ଲୋଭନୀୟ ସରକାରୀ ଚାକିରି ପ୍ରତ୍ୟାଖ୍ୟାନ କରି ଗୋପବନ୍ଧୁଙ୍କ ପରାମର୍ଶରେ ସତ୍ୟବାଦୀ ବନବିଦ୍ୟାଳୟରେ ଯୋଗ ଦେଇଥିଲେ। ଜଣେ ଆଦର୍ଶ, ଶୃଙ୍ଖଳିତ ଓ ମେଧାବୀ ଶିକ୍ଷକ ରୂପେ ସେ ବହୁ ଖ୍ୟାତି ଅର୍ଜନ କରିଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ପାଇଁ ସିଂହଭୂମି ଯାଇ।
ଚକ୍ରଧରପୁର ଇଂରାଜୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ ସାଧିତ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ କ୍ରମେ ସେ ବିଭିନ୍ନ ଆନ୍ଦୋଳନରେ ମଧ୍ୟ ଭାଗ ନେଇଛନ୍ତି। ତ ସେ ଜଣେ ଏକାଧାରରେ ଜଣେ ଲେଖକ, ଜଣେ ସମାଜସେବୀ, ଜଣେ ସମାଜ ସଂସ୍କାରକ, ସ୍ୱାଧୀନତା ସଂଗ୍ରାମୀ, ଜଣେ ଶିକ୍ଷକ, ଜଣେ ମାନେ ସମାଜସେବୀ। ଏହିପରି ଭାବରେ ତାଙ୍କର ଜୀବନରେ ଅନେକ ମହତ୍ତ୍ୱପୂର୍ଣ୍ଣ ଭୂମିକା ସେ ଗ୍ରହଣ କରିଛନ୍ତି। ପାରଳାଖେମୁଣ୍ଡି ମହାରାଜାଙ୍କ ମନ୍ତ୍ରିମଣ୍ଡଳରେ ସେ ଶିକ୍ଷା ଓ ଅର୍ଥ ବିଭାଗର ମନ୍ତ୍ରୀ ହୋଇଥିଲେ। ସେ ଥିଲେ ଏକାଧାରରେ ଜଣେ ସାହିତ୍ୟିକ, ସମାଜସେବୀ, ଆଦର୍ଶ ରାଜନୈତିକ ନେତା। ବିଭିନ୍ନ ପୁସ୍ତକ ସେ ରଚନା କରିଛନ୍ତି। ଆଲେଖିକା, କିଶଳୟ, କୁସୁମ କଳିକା, କବିତା ଚୟନ, ଗୀତିଗୁଚ୍ଛ, ଗୀତାୟନ ଆଦି କବିତା ଗ୍ରନ୍ଥ ସେ ରଚନା କରିଛନ୍ତି। ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ ନାଟକ, ଅଭାଗିନୀ, ଘଟାନ୍ତର, ନିର୍ବାସିତ ବିଭିନ୍ନ ଉପନ୍ୟାସ ସେ ରଚନା କରିଛନ୍ତି। ତାଙ୍କର ଯେଉଁ ଉପନ୍ୟାସଟି ପାଇଁ ସେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ସେଇ ଉପନ୍ୟାସଟି ହେଉଛି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଏଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି 1962 ମସିହାରେ। ମାନେ ଯେଉଁ ଉପନ୍ୟାସ ବଳରେ ସେ ମାନେ ଓଡ଼ିଶାକୁ ପରିଚିତ କରିଛନ୍ତି ବିଶ୍ୱ ଦରବାରରେ, ଜାତୀୟ ସ୍ତରରେ, ସେଇ ଉପନ୍ୟାସ ହେଉଛି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ମୁଁ ଆଗରୁ କହିଛି, ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ରଙ୍କ ଭିତରେ ପାର୍ଥକ୍ୟ କେବଳ ତାଙ୍କର ଯେଉଁ ଟାଇଟିଲ୍ ରହିଛି, ତାଙ୍କର ଯେଉଁ ଚେହେରା ରହିଛି ସେଥିରେ ପାର୍ଥକ୍ୟ ରହିଛି, ତାଙ୍କର ଯେଉଁ ଲେଖା ରହିଛି। ଯେମିତି ଗୋଦାବରୀଶ ମହାପାତ୍ରଙ୍କର ସର୍ବୋତ୍କୃଷ୍ଟ ଲେଖା ହେଉଛି ନୀଳମାଷ୍ଟ୍ରାଣୀ ଏବଂ ଗୋଦାବରୀଶ ମିଶ୍ରଙ୍କର ସର୍ବୋତ୍କୃଷ୍ଟ ଲେଖା ହେଉଛି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଏବଂ ଗୋଦାବରୀଶ ମହାପାତ୍ର ଜନ୍ମ ନେଇଥିଲେ ଖୋର୍ଦ୍ଧା ଜିଲ୍ଲାରେ, ଗୋଦାବରୀଶ ମିଶ୍ର ଜନ୍ମ ନେଇଛନ୍ତି ପୁରୀ ଜିଲ୍ଲାରେ। ଏହିପରି ଭାବରେ ଉଭୟଙ୍କ ମଧ୍ୟରେ ସେଇ ପାର୍ଥକ୍ୟ ରହିଛି। ବାମନର ହାତ ଆକାଶର ଚନ୍ଦ୍ର ତାଙ୍କର ଆତ୍ମଜୀବନୀର ଏକ ଅଂଶବିଶେଷ ଅଟେ। ଏହି ଅଂଶରେ ସେ ତାଙ୍କର ଉଚ୍ଚ ବିଦ୍ୟାଳୟ ଶିକ୍ଷା ସମ୍ପର୍କରେ କେତେକ ରୋମାଞ୍ଚକର ଘଟଣାର ସୂଚନା ଦେବା ସଙ୍ଗେ ସଙ୍ଗେ ତତ୍କାଳୀନ ଶିକ୍ଷା ପଦ୍ଧତି ସମ୍ବନ୍ଧରେ ଆଲୋକପାତ କରିଛନ୍ତି। ମାନେ ତାଙ୍କର ଉଚ୍ଚ ବିଦ୍ୟାଳୟ ସମୟରେ କେଉଁ କେଉଁ କ'ଣ ସବୁ ଘଟଣା ସେ ନିଜେ ଅଙ୍ଗେ ନିଭେଇଛନ୍ତି, ତାଙ୍କ ଜୀବନରେ କେଉଁ ସବୁ ମାନେ ଘଟଣା, ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିଛି, ଯାହାକୁ ସେ ଭୁଲିବାକୁ ଚାହିଁଛନ୍ତି କିନ୍ତୁ ଭୁଲି ପାରିନାହାନ୍ତି, ତାଙ୍କର ଯେଉଁ କଷ୍ଟ, ଯେଉଁ ସବୁ ସଂଘର୍ଷ କରିଛନ୍ତି। ମଣିଷ ଯିଏ ଜୀବନରେ ଅତ୍ୟନ୍ତ ସଂଘର୍ଷ କରିଥାଏ, ଅତ୍ୟନ୍ତ କଷ୍ଟ ସହିଥାଏ, ସେହି ମଣିଷ ହିଁ ତା ଜୀବନରେ ସେ ସଫଳ ହୋଇଥାଏ, ତା ଜୀବନରେ ତାକୁ ସଫଳତା ମିଳିଥାଏ। ତ ଏହି ପ୍ରବନ୍ଧଟି ସେଇ ପୃଷ୍ଠଭୂମି ଉପରେ ଆଲୋଚିତ ହୋଇଛି। ବାମନର ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତାନ୍ତ ହାସ୍ୟାସ୍ପଦ, କିନ୍ତୁ ଚନ୍ଦ୍ରକୁ ହାତ ବଢ଼ାଇବା ବିଷୟରେ କେବଳ ବାମନ କାହିଁକି, ପୃଥିବୀର ସବୁଠାରୁ ଡେଙ୍ଗା ଲୋକ ସମ୍ପର୍କରେ ସୁଦ୍ଧା ଏକଥା କୁହାଯାଇପାରିବ। ଯଦି ଆମେ ବାମନ ହୋଇ ଜହ୍ନକୁ ଛୁଇଁବାର କଥା ଯଦି ଆକ୍ଷରିକ ଅର୍ଥରେ ଆମେ କହିବା, ତେବେ ପ୍ରକୃତ ଆକ୍ଷରିକ ଅର୍ଥ ହେଲା ଯେ ଜଣେ ବାମନ ହୋଇ ଜହ୍ନକୁ ଛୁଇଁ ପାରିବନି। କିନ୍ତୁ ପ୍ରକୃତରେ ଆମେ ଯଦି ଦେଖିବା ତାର ଆକ୍ଷରିକ ଅର୍ଥ, ତ ଜଣେ ଲୋକ ଯେତେ ଡେଙ୍ଗା ହେଇଥିଲେ ସୁଦ୍ଧା ସେ ଜହ୍ନକୁ ଛୁଇଁ ପାରିବ କି? ଜହ୍ନକୁ ଛୁଇଁ ପାରିବ ନାହିଁ। ତାହା ହେଉଛି ଆକ୍ଷରିକ ଅର୍ଥ। କିନ୍ତୁ ପ୍ରକୃତ ଅର୍ଥ ହେଲା ଯେ ଜଣେ ବ୍ୟକ୍ତି ଯଦି ତା ଜୀବନରେ ପ୍ରକୃତ ସୁବିଧା ସୁଯୋଗ ନ ପାଉଛି, ତା ଜୀବନରେ ଆର୍ଥିକ ସ୍ୱଚ୍ଛଳତା ନାହିଁ, ଶିକ୍ଷାଗତ ଯୋଗ୍ୟତା ନାହିଁ, ଶାରୀରିକ ଯୋଗ୍ୟତା ନାହିଁ, ତାର ଯେଉଁ ତା ଜୀବନର ଉଦ୍ଦେଶ୍ୟ ଯଦି ସେ ଲକ୍ଷ୍ୟ ସାଧିତ କରିପାରୁନି, ତେବେ ଆମେ କହିପାରିବା ସେ ଯଦି ବୃଥା କଳ୍ପନା କରୁଛି, କେବଳ କଳ୍ପନା କରୁଛି, ସ୍ୱପ୍ନ ଦେଖୁଛି, କିନ୍ତୁ ସେ ସ୍ୱପ୍ନକୁ ସତ୍ୟ କରିବା ପାଇଁ ସେ ଯଦି ଚେଷ୍ଟା କରୁନି, ଅଧ୍ୟବସାୟ କରୁନି, ତେବେ ଆମେ କହିପାରିବା ଯେ ସେ ବାମନ ହୋଇ ଜହ୍ନକୁ ଛୁଇଁବାକୁ ଚେଷ୍ଟା କରୁଛି। ଏହା ହେଉଛି ତାର ପ୍ରକୃତ ଅର୍ଥ। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।